ମୋବାଇଲରେ ଭିଡ଼ିଓ ସୁଟିଂ କରିଥିଲେ। ମୋ ଭାଇଙ୍କ ପ୍ରମାଣ ସବୁ ଏଇଥିରେ ଅଛି। ଯାଉଛି, ସବୁ ଡିଲିଟ୍ କରିଦେବି। ହଁ, ଡିଲିଟ୍ କରିଦେବି।
ଶ୍ରାବଣୀ, ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, ତମେ ଦେଖିଛ କି?
ମାନେ?
ମାନେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, ହେଲେ ମୁଁ ପାଉନି, ତମେ ଦେଖିଛ କି?
ହଁ, ମାନେ ଏଇ ନିଅ ନିଅ।
ଆରେ ମୋ ମୋବାଇଲ ତମ ପାଖରେ, ହେଲେ ତମ ମୋବାଇଲରେ ବାଲାନ୍ସ ନାହିଁ ନା କ'ଣ?
ଅଛି, ଅଛି ମୋ ମୋବାଇଲରେ ବାଲାନ୍ସ।
ହେଲେ ଶ୍ରାବଣୀ, ତମେ ଏମିତି ଅନ୍ୟମନସ୍କ ହେଲା ଭଳି ଲାଗୁଛ।
ନାଇଁ, ଏ ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି ତ, ହଁ, ସେଥିପାଇଁ ମୁଁ ଯାଉଛି, ଟିଫିନ୍ ରେଡ଼ି କରିବି ଯାଉଛି।
ହଁ, ଠିକ ଅଛି, ରୁହ ଶ୍ରାବଣୀ, ମୁଁ ପଚାରୁଛି, ଏ ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ିକ ଗଲା କୁଆଡ଼େ?
ଭିଡ଼ିଓ? କୋଉ ଭିଡ଼ିଓ?
କୋଉ ଭିଡ଼ିଓ ତମେ ଜାଣିନ?
କାଇଁ ନାଇଁ ତ, ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ତମ ମୋବାଇଲ ନେଇକିନା ମୁଁ ଟିକେ କଲ୍ କରୁଥିଲି। ମୁଁ ସତ କହୁଛି।
ତାହେଲେ ମୋ ମୁଣ୍ଡ ଛୁଇଁ କହିଲ, ତମେ ଯାହା କହୁଛ ସତ କହୁଛ ବୋଲି।
ବାଦଲ।
ଆରେ ମୋ ମୁଣ୍ଡ ଛୁଇଁ କୁହ, ତମେ ଯାହା କହୁଛ ସତ କହୁଛ ବୋଲି।
ହଁ, ମୁଁ ସବୁ ଡିଲିଟ୍ କରିଦେଇଛି।
ତମେ ମୋ ମୋବାଇଲରୁ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛ? ମୋର ଏତେ ଦିନ ପରିଶ୍ରମଟାକୁ ତମେ ମାଟିରେ ମିଶାଇ ଦେଇଛ। ହେଲେ କାହିଁକି, କାହିଁକି ଶ୍ରାବଣୀ?
କାହିଁକି ନା ମୋ ଭାଇ ପାଇଁ। ଏ ଭିଡ଼ିଓ ଯଦି ଆଉ କାହା ପାଖକୁ ଚାଲିଯାଏ, ତାହେଲେ ମୋ ଭାଇ ବର୍ବାଦ ହେଇଯିବ, ତା ମେଡିକାଲ ସାର୍ଟିଫିକେଟରେ ଦାଗ ଲାଗିଯିବ, ତାକୁ ଜେଲ ହେଇଯିବ, ଜେଲ ହେଇଯିବ।
ଏ ଘରୁ ତୋର ଶବ ଉଠିବ ନା ହାରାମ ଜାତି ମାଇକିନା। ତୋର ଏତେ ସାହସ, ମୋ ମୋବାଇଲରୁ ଭିଡ଼ିଓଟାକୁ ଡିଲିଟ୍ କରିଦେଲୁ, ହେଲେ କାହିଁକି? ତୋ ଭାଇ ପାଇଁ ନା? ଆଉ ମୁଁ ଆଜି ଦେଖିବି ତୋର କୋଉ ଭାଇ ପିଠିରେ ପଡ଼ିବ।
ହଁ, ମୋ ପାଇଁ ମୋ ଭାଇ ବଡ଼। ମୁଁ ସୁଭଦ୍ରା ହେଲେ ମୋ ଭାଇ ବଳିଆ ଠାକୁର। ମୋ ଭୁଲ ପାଇଁ ତମେ ତ ପ୍ରତିଶୋଧ ନେଇ ସାରିଛ, ହେଲେ ମୋ ଭାଇ କି ଦୋଷ କରିଛି? କାହିଁକି ତା ପଛରେ ପଡ଼ିଛ? ଆରେ କେତେ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତମ ତଣ୍ଟି ଚିପି ମାରିଦେଲେ ଯାଇ ମୋ ମନ ଶାନ୍ତି ହବ।
ତାହେଲେ ଆଉ କାହିଁକି ଡେରି କରୁଛ? ମୋ ଭାଇଙ୍କ ପ୍ରମାଣ ମୁଁ ସବୁ ଡିଲିଟ୍ କରିଦେଇଛି। ଆରେ ମାର,
ହଁ, ମରିବୁ,
ମାର କହୁଛି, ଆରେ ମାର ମତେ।
ମରିବୁ, ତୁ ନିଶ୍ଚୟ ମରିବୁ।
ବାଦଲ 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 ବାଦଲ, ତାକୁ ଛାଡ଼ିଦେଲେ ଛାଡ଼ିଦେଲେ। 6 ମାସ ହେଲା ବାହା ହେଇଛୁ, କ'ଣ ଚିପିବା କଥା କ'ଣ ଚିପୁଛୁ କହିଲୁ? ତା ତଣ୍ଟିଟା ଚିପୁଛୁ, ସେ ଯଦି ମରିଯିବ?
ଭାଇ, ସେଟା ମରିଯିବା ଦରକାର।
ତୁ ବାଳ ଜାଣିଛୁ ବାଳ। ବାହାଘର 2 ବର୍ଷ ନ ପୁରୁଣୁ ଯଦି ସେ ମରିଯାଉଛି, ତୋତେ ଯୌତୁକ ନିର୍ଯାତନା ଧାରା ଲାଗିବ। 2 ବର୍ଷ ପୁରି ଯାଉ, ମାରିଦବ। 2 ବର୍ଷ ପୁରି ଯାଉ, ମତେ କହିବୁ, ମୁଁ ଗୋଟେ ହାତୁଡ଼ି ଦେବି, ତା ପଛକର ତାଳୁକୁ ଠୁକି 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 ମାରିଦବୁ। ଛାଡ଼ ସେ କଥା। ଆଚ୍ଛା କହିଲୁ, ତାର ଦୋଷ କ'ଣ? ତାକୁ ମାରୁଛୁ କାହିଁକି?
ଭାଇ, ତମେ ଏ କଥା ଜାଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ଆରେ କ'ଣ ହେଇଛି କହୁନୁ?
ଭାଇ, ଆମେ ଯୋଉ ଭିଡ଼ିଓଟାକୁ ସୁଟିଂ କରିଥିଲେ, ସେ ମାଇକିନା ତାକୁ ଡିଲିଟ୍ କରିଦେଇଛି।
ଗୋଟେ ବାଳ କାମ କରିଦେଇଛି ଆଉ।
ଭାଇ,
ହଁ, ଗୋଟେ ଅଣ୍ଡିରା ଭିଡ଼ିଓ କରିଥିଲୁ ତ ଡିଲିଟ୍ କରିଦେଲା ଆଉ।
ହେଲେ ଭାଇ, ସେ ଭିଡ଼ିଓଟା?
ହଁ, ଗୋଟେ ବାଳ ଭିଡ଼ିଓ ଦେଖୁଛି ମତେ ଭିଡ଼ିଓ। ହଁ, କ'ଣ ଭିଡ଼ିଓ ବା? ଗୋଟେ ଅଣ୍ଡିରା ଭିଡ଼ିଓ କରି କହୁଛୁ ଭିଡ଼ିଓ ଦେଖାଉଛୁ। ବୋହୁମା, ଛୁଆଟା କିଛି ଜାଣିନି, ଦେଖୁନ କ'ଣ ଚିପିବା କଥା, କ'ଣ ଚିପିବ କହୁଛୁ। ହେଲେ ଶୁଣ ବୋହୁମା, ଦେଖିଲ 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 ଦେଖିଲ, ଦେଖ, ଏଇଟା ସେଇ ଭିଡ଼ିଓ ନା? ଦେଖ ଦେଖ, ର ର ର ର, ଟକ ଟକ ହନି ର।
ଜାଣିପାରୁନୁ ବୋଧେ, ଦେଢ଼ଶୁର ହବି ବା, ହାତଟା ବଢ଼ଉନୁ।
ଭାଇ, ସେ ଭିଡିଓଟାକୁ ଡିଲିଟ୍ କରିଦେଲା।
ଡିଲିଟ୍ କରିଦେଲା।
ହଁ ଭାଇ, ସେ ଆଉ ଥରେ ଡିଲିଟ୍ କରିଦେଲା।
କ'ଣ କହିବି କହିଲୁ, ମୁଁ ଜାଣିପାରୁନି। ବୋହୂମା, ଟିକେ ପାଦ ଧୂଳି ଦଉନ, ଦିଅ ଟିକେ ପାଦ ଧୂଳି ଦିଅ, ମୋ ମୁଣ୍ଡରେ ବୋଳିବି। ବୋହୂମା, ମୁଁ ତ ଦେଢ଼ଶୁର ବି ଚଢ଼ି ଯାଆନ୍ତି, ହେଲେ ବୋହୂମା, ତୁ 36 ଭେଲିଆନକୁ ମୁଁ 37 ଗୁଣ୍ଡା, ଏକା ଲଢ଼ିବ ମାଲ ମାଣ୍ଡା ବାବା। ଦିନାକିଡ଼ି ଦିଡ଼ି କିତା, ଦିନାକିଡ଼ି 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 ଦିଡ଼ି କିତା। ବୋହୂମା, ଏଇଥର ବି ସେଇ ଭିଡ଼ିଓଟା ଅଛି। ନେ ନେ ନେ, ବାଦଲ, ନେ ନେ, ବାଦଲ, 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 ତୋର ସେ କୋଉ ହାତକୁ ଦଳିଥିଲା କିରେ?
ଡାହାଣ ହାତକୁ ଭାଇ।
ଦଳି ପକା, ଦଳି ପକା, ସେ ହାତଟାକୁ ଦଳି ପକା।
ବୋଲ, ମରିଗଲି ବୋଉ। ହେ ବାଦଲ, ମୋର ଭୁଲ ହେଇଯାଇଛି ବାଦଲ, ତମେ ମତେ ଛାଡ଼ିଦିଅ ବାଦଲ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
ଆବେ ମନେ ପକା, ସେଦିନ 100 ଜଣଙ୍କ ଆଗରେ ତୁ ମତେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ 100 ଜଣଙ୍କ ଆଗରେ ମତେ ଆଣ୍ଠେଇ ଦେଇଥିଲା। ଆଉ ସେଇ ଦିନଟା ମତେ କେମିତି ଲାଗିଥିବ ତୁ ଟିକେ ମନେ ପକା।
କଣ ହେଲା ବାଦଲ? କଣ ହେଲା? ଆରେ ବାଦଲ, ଆର ପାଇଁ ସେଦିନ କଲେଜରେ ତୁ ଆଣ୍ଠାଇଥିଲୁ ନା?
ହଁ ଅପା, ମୋ ଆଣ୍ଠୁ ଦିଟା ଫୋଟକା ହେଇଯାଇଥିଲା ଅପା।
ସେଦିନ ତତେ ଭାରି କଷ୍ଟ ହେଇଥିଲା।
ହଁ ଅପା,
ମରିଗଲି ଭାଇ ଲୋ, ମରିଗଲି।
ଏ ବାଦଲ, ଏ ଦେଖିଲୁ ଦେଖିଲୁ, ଫଟକା ହେଲା ନା ଆଉ ଗରମ ଚା ଆଣିବା?
ହଁ ଅପା।
ନାଇଁ ଅପା, ନାଇଁ, ମୋର ଭୁଲ ହେଇଯାଇଛି ଅପା। ମୁଁ ସେଦିନ ଛୋଟ ଥିଲି, କିଛି ଜାଣିପାରୁନଥିଲି। ତମେ ମତେ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ଆବେ ଭୁଲ ତୋର ନୁହେଁ, ଭୁଲ ତୋର ନୁହେଁ, ତୋ ବଂଶର, ତୋ ରକ୍ତର, ଭୁଲ କରି ନ କରିଥିବା ଏ ଲକ୍ଷେ ମଣିଷ ମାନଙ୍କର। ଆବେ ଜବାବ ଦେ, ଜବାବ ଦେ ଶ୍ରାବଣୀ, ଆବେ ଜବାବ ଦେ, ଜବାବ ଦେ।
ସେ ପୁରୁଣା କଥା ମନେ ପକେଇ ମନ ଦୁଃଖ କରି ନା ଅପା। କାହିଁ କହିଲୁ ମନ ଦୁଃଖ କରୁଛୁ?
କେତେ ଆଶା, କେତେ ସ୍ୱପ୍ନ, ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର। ଗୋଟାଏ ଟିଫିନ କି ଆମେ ଭାଗ ଭାଗ କରି ଖାଉଥିଲୁ, ଗୋଟାଏ ବହିକି ଆମେ ଅଦଳ ବଦଳ କରି ପାଠ ପଢୁଥିଲୁ। ଏମିତିକି କଲେଜ ଯିବା ଆସିବା ରାସ୍ତାଟା କେବଳ ତୁ ଜାଣିଥିଲୁ। ଆଉ ତୋ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉଥିଲା ସବୁ ମୁଁ ଦଉଥିଲି। ଏମିତିକି ମୋ ବାପାଙ୍କ ଅଜାଣତରେ ଦଉଥିଲି। ଆଉ ସେ ଡକ୍ଟର ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉଥିଲା ସବୁ ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ଜିରୋ ହେଇଯାଉଥିଲା। ସେଥିରେ ପୁଣି ମୋ ଭାଇ ବେଜି।
ଆଉ ମୋ ଭାଇକୁ ଗେଟ୍ ବାହାରକୁ ବାହାର କରିଦେଇଥିଲେ।
ଆଉ କହିଲେ ମୋ ଭଉଣୀକୁ ବୋହୂ କରି ନେଇଯାଆନ୍ତୁ। ଆପଣଙ୍କ ଭାଇକି ବହୁତ ଭଲ ପାଏ, ଦୟାକରି ମୋ ଭଉଣୀକୁ ବୋହୂ କରି ନେଇଯାଆନ୍ତୁ।
ଏମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରଠାରୁ ଆରମ୍ଭ କରି ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ମୋ ବାପାଙ୍କୁ ଟାହିଲି ଟାପରା କରି କହୁଥିଲେ। ଦିନେ ତାଙ୍କ ସ୍କୁଲ ପିଅନ ମକରା କହିଲା, କଣ ସାର୍, ସେ ଟୋକାଟା କଣ ଆପଣଙ୍କ ଭଉଣୀ କି ବାହା ହେଲାନି? ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଗଲା। ସେଇଦିନ ସ୍କୁଲ ଛୁଟି ହେଲା ପରେ ମୋ ବାପା ସ୍କୁଲ ପଛପଟ କବାଟ ଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କଲେ। ଆଉ ମୁଁ ଶୁଣି ମୋ ବାପାଙ୍କ ପାଖକୁ ଦୌଡ଼ି ଆସିଲି। ସେତେବେଳକୁ ମୋ ବାପାଙ୍କୁ ସେମାନେ ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥିଲେ। ଆଉ ମୁଁ ବସିଲି, ଆଉ ଦେଖିଲା ବେଳକୁ ମୋ ବାପାଙ୍କର ଆଖି ଦିଟା ବାହାରକୁ ବାହାରି ଆସିଛି। ଆଉ ମୋ ବାପା ଯେମିତି ମତେ ଠାରି କହୁଛନ୍ତି, ରୂପଶ୍ରୀ, ହେ ରୂପଶ୍ରୀ, ତୁ ମତେ ମାରିଦେଲୁ ଲୋ ରୂପଶ୍ରୀ, ମୁଁ ତୋରି ପାଇଁ ମରିଗଲି ଲୋ ରୂପଶ୍ରୀ। ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ମଶାଣିରେ ମୋ ବାପାଙ୍କ ଜୁଇ ଯେତେ ଜୋରେ ଜଳୁଥାଏ, ମୋ ଛାତି ଭିତର ନିଆଁଟା ସେତେ ଜୋରେ ଜଳୁଥାଏ। ଆଉ ସେଇଦିନ ମୁଁ ପ୍ରତିଜ୍ଞା କଲି, ଛାଡ଼ିବିନି, ଛାଡ଼ିବିନି ମୁଁ ଯାହା ପାଇଁ ମୋ ଜୀବନ ନଷ୍ଟ ହେଇଯାଇଛି, ଯାହା ପାଇଁ ମୋ ବାପା ମରି ଯାଇଛନ୍ତି, ମାରିଦେବି, ମାରିଦେବି ତା ଜୀବନ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ହେଲେ ସିଏ ମରିବା ପାଇଁ ବାହାନା ଖୋଜିବ। ସେଇଦିନ ମୋ ଛାତିରେ ନିଆଁ ଲିଭିବ ଯୋଉଦିନ ସିଏ।
କିଏ ଅପା, କିଏ ସେ ଲୋକ ଯାହା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଅପା ଅବିବାହିତ ରହିଗଲେ, ବାପା ଆତ୍ମହତ୍ୟା କଲେ। କୁହ ଅପା, କିଏ ସେ ବେଇମାନ ପଶୁ, କିଏ ସେ ଅମଣିଷ? କୁହ ଅପା, କୁହ।
ସିଏ ଆଉ କେହି ନୁହେଁ, ସିଏ ହଉଛି ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ନାଇଁ ନାଇଁ, ମୋ ଭାଇ କେବେ ଏମିତି କରିନଥିବ, କେବେ ବି କରିନଥିବ ମୋ ଭାଇ, କେବେ ବି କରିନଥିବ।
ହଁ ବେ, ହଁ ବେ, ଦେଖ, ଲୁହର ଓଜନ ଠାରୁ ଲୁହାର ଓଜନ ବେଶୀ। ତୋ ଭାଇ ଲୁହାର ଓଜନ ସହିବ। ଆମେ ଯେମିତି ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛୁ, ତୋ ଭାଇ ଠିକ ସେମିତି ଗୁମୁରି ଗୁମୁରି କାନ୍ଦିବ, କାନ୍ଦିବ ତ କାନ୍ଦିବ।
ମିଛ କହୁଛ ତମେ ମାନେ, ମିଛ କହୁଛ।
କାହିଁକି ମିଛ କଥା କହିବୁ? ଆଁ, ତାରି ପାଇଁ କେବଳ ଦି ଦିଟା ପରିବାର ଭାସିଗଲା। ଜଣେ ଭାଇ ସଂସାର କରିପାରିଲାନି, ଆଉ ମୁଁ ଭାଇ ସଂସାର କରିବି, ସଂସାରୀ ହେଇପାରିଲିନି।
ଏଇ ବାଦଲ ଜୀବନଟା ନଷ୍ଟ ହେଇଗଲା। ଏ ଭାଇ, ଇଏ ଏମିତି ତା ଭାଇର ଗୋଟାଏ ଜଖମ ଯେ ଆ ପାଦରେ କଣ୍ଟା ଫୁଟିଗଲେ ତା ଭାଇ ପାଦରୁ ରକ୍ତ ଝରିବ। ରକ୍ତ ବହିବା ସ୍ୱାଭାବିକ ନା? ପବନ ବହିଲେ ପତରରେ ନୁହେଁ, ପଥର ଝାଉଁଳି ଯିବା ବି ଠିକ। ଏମିତି ଆ ଦେହରୁ ରକ୍ତ ବହିବ, ତା ଭାଇ ଝାଉଁଳି ଯିବା ସ୍ୱାଭାବିକ, ମରିବ। ଆମେ ଯେମିତି ସମସ୍ତେ ଛଟପଟ ହେଇ ମରୁଛେ, ତା ମରିବ, ମରିବ ତା ଭାଇ।
ବାଦଲ, ଷ୍ଟାର୍ଟ।
ନାଇଁ ମାନସ।
କହିଦେ, ଆରେ କହିଦେ, ମତେ ବହୁତ ମାରୁଛନ୍ତି ଲୋ ଭାଇ, ମତେ ଏଠୁ ଦୟା କରି ଆପଣଙ୍କ ଘରକୁ ନେଇଯାଆନ୍ତୁ। ଆବେ କହିଦେ।
ଆବେ କହ, ଡାକ ତୋ ଭାଇ କି ତତେ ମାରୁଛନ୍ତି ବୋଲି। ଆବେ କହ, କହ ତୋ ଭାଇ। ଆବେ କହ, ଡାକ ତୋ ଭାଇ କି। ଆବେ
ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ତୁ ଦେଖିଆଲୋ ଭାଇ, ଏମାନେ ମତେ କେତେ ମାରୁଛନ୍ତି, କେତେ କଷ୍ଟ ଦଉଛନ୍ତି।
ଏ ଭାଇ, କଣ ଏତିକି ଡାଇଲଗ ଏମିତି କହିଦେଲେ କଣ ଦର୍ଶକ ମାନଙ୍କୁ ଛୁଇଁବ?
ହଁ,
ଜମା ଛୁଇଁବନି, ନାଇଁ ହେଇପାରିବନି, ଏ ଡାଇଲଗ ଚଳିବନି।
ମତେ କଣ କହୁଛୁ ମୁଁ ଜାଣିପାରୁନି।
ଆଉ କାହାକୁ କହିବି?
ତୁ ବା ଆମର ଡାଇଲେକ୍ଟ କୁଇନ୍, ଏ ଓଡ଼ିଶାରେ ତୋରି ନାଁ ଅଛି, ତୁ ଗୋଟେ ବଡ଼ ବ୍ରାଣ୍ଡ। ତତେ 10,000 ଦିଆହଉଛି କ'ଣ ପାଇଁ? ତୁ ଗୋଟେ ବଡ଼ ଆର୍ଟିଷ୍ଟ ବୋଲି ତତେ 10,000 ଦିଆହେଇକି ଏଠିକି ଅଣା ହେଇଛି। ମଡୁଲେସନଟା ତୁ ବତେଇ ଦଉନୁ। ବତା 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 ବତା, ମଡୁଲେସନଟା ତୁ ବତା।
ଆବେ ଚିକିଣିଆ ଚେହେରା, ଲମ୍ବା ଲମ୍ବା ହେୟାର ଷ୍ଟାଇଲ, ଓଠରେ ଲିପଷ୍ଟିକ ଲଗେଇଦେଲେ କେହି ହିରୋଇନ ହେଇଯାନ୍ତିନି। ଆବେ ହିରୋଇନ ହବାକୁ ହେଲେ ପ୍ରଥମେ ଜାଣିବୁ ତୁ କିଏ, ତାପରେ ତ ବେଶଭୂଷା ପରିପାଟି, ତାପରେ ଆକ୍ସନ ଆଉ ରିଆକ୍ସନ। ଆବେ ଆଖିରେ ଗ୍ଲେସରି ଲଗେଇଦେଲେ, କାନ୍ଦି ପକେଇଦେଲେ କେହି ଦର୍ଶକ ମାନଙ୍କୁ ଛୁଇଁବନି, କି ପେଟ ପିଠି ଲଙ୍ଗଳା କରି ଟାଟୁ କରିଦେଲେ ଦର୍ଶକ ମାନଙ୍କୁ ଛୁଇଁବନି। ଆବେ ଦର୍ଶକ ମାନଙ୍କୁ ଛୁଇଁବାକୁ ହେଲେ ଭାବ ବିହ୍ୱଳ ହବାକୁ ପଡିବ, ଆଉ ସଂଳାପ ଭଲ ଭଲ କହିବାକୁ ପଡିବ, ସଜେଇ ସଜେଇ ଡାଇଲଗ କହିବାକୁ ପଡିବ, ତେବେ ଯାଇ ସେ ଦର୍ଶକ ମାନଙ୍କୁ ଛୁଇଁବ। କାନ୍ଦ କାନ୍ଦ ଶ୍ରାବଣୀ କାନ୍ଦ, ଆଉ ତ କାନ୍ଦ ଦେଖି ଦର୍ଶକ ଭାବ ବିହ୍ୱଳ ହେଇ କହିବେ, କାନ୍ଦେନା ଲୁହ
ଏ ଭାଇ,
ହେଲାନି,
ତୁ କୋଉଠି ଅଛୁ ଲୋ ଭାଇ? ତୁ ଦେଖି ଆସିଲୋ ଭାଇ, ତୋ ଭଉଣୀକି ଏମାନେ କେତେ ମାରୁଛନ୍ତି, କେତେ କଷ୍ଟ ଦଉଛନ୍ତି, ମୁଁ ସହିପାରୁନି ଲୋ ଭାଇ।
ହେଲାନି।
କଟ୍ କଟ୍। ଡାଇଲଗ ଏମିତି କ'ଣ ଦଉଛୁ ମୁଁ ଜାଣିପାରୁନି। ତମକୁ ଭଲ ଲାଗୁଛି? ହଁ, ପାଟି କରନି ତୁ ରହ, ତୁ କିଛି କହନି।
କୋଉ କୂଳକୁ ନୁହେଁ।
ଡାଇଲଗ ତମକୁ ଭଲ ଲାଗୁଛି? ହଁ, ତମକୁ ଭଲ ଲାଗୁନି। ତୁ ଯେମିତି ଡାଇଲଗ ଦଉନୁ, ମତେ ଲାଗୁଛି ଗୋଟେ ଜେସିବି ମାଟି ତାଡ଼ୁଛି, ତା ଟ୍ରାକ୍ଟର ଦେଲା ଧଡ଼ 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 ହେଇକି ବାଜୁଛି।
ହଁ ଭାଇ, ମତେ ଶୁଭୁଛି।
ପାଟି କରନି, ଡାଇଲଗଟା ଆଉ ଥରେ ଦେ, ଯେମିତି ଭଲ ଲାଗିବ। Light, mic, camera, action, start.
ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ତୁ ଦେଖି ଆସିଲୁ
ଶୁଣୁ, ମୁଁ ଯଦି ପାରିବି ଲୋକ ଏଇଠି କାନ୍ଦିବେ। ତୁ ଗୋଟେ ବାଳ ଡାଇଲଗ ଦଉଛୁ ଆଉ। ଏଇ, ତୁ ଟିକେ ବତେଇ ଦଉନୁ ଡାଇଲଗଟା କେମିତି ହବ, ବତା ବତା।
ଆରେ ଡାଇଲଗ କହିବି ନା ମୋ କାମ କୁଆଡେ କୁଆଡେ ଯାଉଛି? କଣ ଆରମ୍ଭ କରିଦେବି? କଣ ଚକା ଚକା ଭରି ମାମୁଁ ଘର ଚୋରି, ମାମୁଁ ମତେ ମାଇଲେ ଦୁଧ ଭାତ ଖାଇ। ଆବେ କହ ଭଲ ଭାବରେ ଡାଇଲଗ।
କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚି, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚି, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି